ହାଏ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ମଧ୍ୟ ଥିବେ। ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଭଗବାନ ସବୁବେଳେ ଆପଣମାନଙ୍କୁ ଏମିତି ହସଉଥାନ୍ତୁ। ତ ହଁ, ଯଦି ଚ୍ୟାନେଲ୍ ନୂଆ ଅଛି ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ତ ଆପଣମାନେ ହୁଏତ କିଛି କିଛି ଟିପ୍ସ ଜାଣିଥିବେ, ତ ମୋ ପ୍ରଣାଳୀରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ଶିଖେଇଦେବି। ତ ଚାଲନ୍ତୁ, ବୋତଲ କେମିତି ସଫା କରିବା। ପାଣି ବୋଟଲ ଭିତରେ ଯଦି ବେଶୀ ଦିନ ପାଣି ରହିଯାଇଛି କିମ୍ବା କୌଣସି କାରଣରୁ ପାଣିଟା ସଫା ହେଇପାରିନି, ଅପରିଷ୍କାର ହେଇଯାଇଛି, ତ ଆପଣ ଭାବୁଥିବେ ଫୋପାଡ଼ି ଦେବି। ନା, ଫୋପାଡ଼ିବେନି। ତ କେମିତି କ'ଣ ୟୁଜ୍ କରିବା ତାକୁ ଫେରେ ଆଉ ଥରେ ନୂଆ ଭଳି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ମାନେ କ'ଣ କରିବେ, ଆଳୁ ବସ୍ତା ଯେଉଁ ଥାଏ, ଆଳୁ ନଚେତ୍ ରସୁଣ ପଶିଥାଏ, ଏଇ ବସ୍ତାରୁ ଗୋଟେ ଏମିତି କାଟିଦେବେ। ବାସ୍, କିଛି ସୂତା ନହେଲେ ୱେୟାର ହେଲେ ବି ଚଳିବ। ଏମିତି ଗୋଟେ ବାଢ଼ି, ମୁଁ ଏଇଟା ଗୋଟେ ନେଇ ଆସିଛି ରଡ଼୍ ଟାଇପ୍ର ଲୁହାର, ତ ସରୁଟିଏ ନେଇ ଆସିଛି। ତ ଆପଣମାନେ ଚାହିଁଲେ ଗୋଟେ ବାଢ଼ି ନେଇ ଆସିବେ। ବାସ୍, ଚାଲନ୍ତୁ କେମିତି କ'ଣ ବାନ୍ଧିବି ତାପରେ ଆପଣମାନଙ୍କୁ କହିଦେଉଛି।
ତ ପ୍ରଥମେ ଅଖାଟିକୁ ଦୁଇ ପରସ୍ତ ତିନି ପରସ୍ତ ଭାଙ୍ଗିଦେବା, କାରଣ ଟିକେ ମୋଟା ହେଇଯିବ, ଭଲ ହେବ ସଫା କରିବା ପାଇଁ। ତାପରେ ଯେଉଁ ବାଢ଼ି ନେବେ ଆପଣ, ସେ ବାଢ଼ି ଦେହରେ ପୁରା ଟାଇଟ୍ କରିକି ବୁଲେଇକି ଆପଣମାନେ ବହୁତ ମଜବୁତରେ ବାନ୍ଧିବେ। ଏମିତି ମଜବୁତରେ ଆପଣ ବାନ୍ଧିବେ ନା ଯେମିତି ଛିଣ୍ଡିବନି। ତ ସୂତା ଟିକେ ଦୁଇ ତିନି ପରସ୍ତ କରିଦେଇଥିବେ, ଯେମିତି ଛିଣ୍ଡିବନି ସୂତାଟି। ଯଦି ସୂତାଟି ଛିଣ୍ଡିଯିବ ନା, ବୋତଲ ଭିତରେ ପଶି ରହିଯିବ ଅଖାଟି, ତ ଆପଣଙ୍କର ବାଢ଼ି ହିଁ ବାହାରିବ, ବୋତଲ ଭିତରେ ଅଖା ପଶି ରହିଯିବ, ସେ ବୋତଲ ବେକାର ହେଇଯିବ ଆଉ ସେ ଅଖାକୁ ଆପଣ ବାହାର କରିପାରିବେନି। ବାସ୍, ବହୁତ ମଜବୁତରେ କେୟାରଫୁଲି ଆପଣମାନେ ବାନ୍ଧିବେ, ଯେମିତି ଛିଣ୍ଡିବନି ଆପଣମାନଙ୍କର ଏଇ ସୂତାଟି। ସୂତା ଛିଣ୍ଡିଗଲେ ରହିଯିବ ଅଖାଟି ଆପଣମାନଙ୍କର। ତ ଦେଖନ୍ତୁ, ମୁଁ କେମିତି ଟାଇଟ୍ କରିକି ବାନ୍ଧିଦେଲି। ଖାଲି ଫାସ ପକାଇଦେବି ବହୁତ ବଢ଼ିଆ ବାଗରେ। ଏମିତି ଆପଣମାନେ ବାନ୍ଧିଦେବେ। ଦେଖିଲେ ନା, ବହୁତ ମଜବୁତରେ ବାନ୍ଧି ହେଇଗଲା। ତ ବାସ୍, ବୋତଲଟି ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ଆପଣମାନଙ୍କୁ ପୁରା ଜଣା ପଡ଼ୁଥିବ। ମୁଁ ଜାଣିପାରୁନି, ଯେହେତୁ ଖରା ଅଛି ଛାତ ଉପରେ, ମୁଁ ଜାଣିପାରୁନି। ତ ଏଥିରେ କିଛି ପାଣି ଅଛି, ହେଲା କି, ସେ ପାଣି କିଛି ମୁଁ ସେ ବୋତଲ ଦେହରେ ରଖିଦେଲି। ତାପରେ କ'ଣ କରିବେ ଆପଣମାନେ, ବାଲି ଦେଖନ୍ତୁ, ଏମିତି ବାଲି କିଛି ଆପଣମାନେ ସେ ବୋତଲ ଭିତରକୁ ନେଇଯିବେ। ବାସ୍, କିଛି ବାଲି ରଖିଦେଲି ବୋତଲ ଭିତରେ, ପାଣି ଆଉ ବାଲି। ତାପରେ ଟିକେ ସର୍ଫ ପାଣି, ମୁଁ ଏଇ ସର୍ଫ ପାଣିଟା ଆଗରୁ କରିଦେଇଥିଲି, ଆପଣମାନଙ୍କୁ ଦେଖେଇନି। ବାସ୍, ଆପଣମାନେ ଖାଲି ସର୍ଫ ବି ପକାଇଦେଲେ ଚଳିବ, ଯେହେତୁ ଆମର ପାଣି ପଶିଛି ବୋତଲରେ। ତାକୁ ଏମିତି କାଚିଦେବେ ଆପଣମାନେ, ହଲେଇ ଦେବେ, ହେଲା କି। ହଲେଇ ଦେଲା ପରେ ଯଦି ଅଳ୍ପ ଅଳ୍ପ ମଇଳା ହେଇଥିବ ନା ଆପଣମାନଙ୍କର, ସେଇଟା ବି ସଫା ହେଇଯିବ ପୁରା। ତ ଦେଖନ୍ତୁ, ଏଇ ବୋତଲରେ ବି ସେମିତି କରିବା, କିଛି ବାଲି ନେଇଯିବା, ବାସ୍ ସର୍ଫ ପାଣି ନେଇଯିବା। ତାପରେ ତାକୁ ବି ସେମ୍ ପ୍ରଣାଳୀରେ କାଚିଦେବା। ଆପଣମାନେ ଏମିତି ଟ୍ରାଏ କରନ୍ତୁ ନା, ଦେଖିବେ ପ୍ଲାଷ୍ଟିକ୍ କେଉଁଠି ବି ପଡ଼ିବନି, ଆପଣଙ୍କର ପ୍ଲାଷ୍ଟିକ୍ ବି ଅପରିଷ୍କାର ହେବନି। ବହୁତ ସୁନ୍ଦର ସେ ସଫା କରନ୍ତୁ, ବହୁତ ପରିଷ୍କାର ବି ହେଇଯିବ। ଦେଖନ୍ତୁ, ପୁରା ନୂଆ ଭଳି ଚକଚକ ଲାଗିବ। ତ ସେଇ ଯେଉଁଟା ବାନ୍ଧିଦେବେ, ତା ଭିତରେ ଗଳେଇକି କେମିତି ସଫା କରୁଛି ଆପଣମାନେ ଦେଖନ୍ତୁ। କେଉଁଠି ବି ବାସନ ମାଜିଲା ବେଳେ ନା ଟିକ୍ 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 କରିକି ମାଜନ୍ତି, କେଉଁଠି କିଛି ବି ରଖନ୍ତିନି। ସେମିତି ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ହଲେଇ ହଲେଇକି ଯେଉଁଠି ଯାହା ଲାଗିଥିବ ଆପଣମାନେ ସେ ବାଡ଼ି ସାହାଯ୍ୟରେ ସଫା କରିପାରିବେ। ତ ଦେଖନ୍ତୁ, ବୋତଲ ଗୁଡ଼ିକ ମୁଁ କେମିତି ସଫା କରିଦେଲି। ତା କ୍ୟାପ୍ ଗୁଡ଼ିକ ବି ମୁଁ ସଫା କରିଦେଇଛି ତାରି ସାହାଯ୍ୟରେ। ଆପଣମାନେ ପ୍ଲିଜ୍ ଥରେ ଥରେ ଏମିତି ଟ୍ରାଏ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, କିଛି ପାଣି ସାହାଯ୍ୟରେ ବୋତଲ ଗୁଡ଼ିକ ସଫା କରିଦେବା, ନଚେତ ସର୍ଫ ଗ୍ୟାସ୍ ହେବ, ବହୁତ ଜୋର ସ୍ମେଲ୍ ହେବ ସର୍ଫ, ଆପଣ ପାଣି ବି ପିଇପାରିବେନି, କୌଣସି ତେଲ ଆଉ ଆପଣମାନେ ରଖି ବି ମଧ୍ୟ ପାରିବେନି। ତ ବହୁତ ସୁନ୍ଦର ସେ ସଫା କରିଦେବେ ପାଣି ସାହାଯ୍ୟରେ। ଦେଖନ୍ତୁ, ମୁଁ କେମିତି ସଫା କରୁଛି। ଆଉ ବୋତଲ ଗୁଡ଼ିକ ନା ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ପୁରା ନୂଆ ଭଳି ଚିକ୍ ଚିକ୍ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ତ ଦେଖନ୍ତୁ ବୋତଲ ଗୁଡ଼ିକ କେମିତି ସୁନ୍ଦର ସେ ସଫା ହେଇଗଲା। ବା ସବୁ ଯାକ ଏମିତି ସଫା କରିଦେବେ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, ପୁରା ନୂଆ ଭଳି ଚିକ୍ ଚିକ୍ ଦେଖାଯାଉଛି, ଆପଣମାନେ ଜାଣିପାରୁଛନ୍ତି ନା? ତ ଦେଖନ୍ତୁ, ମୁଁ ଭଏସ୍ କାହିଁ ପଛରେ ଦେଇଛି, ଆପଣମାନେ ଭାବୁଥିବେ କି ମ୍ୟୁଜିକ୍ ବାଜୁଛି, କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ ଦେଇଛି ପଛରେ। ତ ବାସ୍, ଆମର କ'ଣ କରିବା, ପ୍ରଥମେ ଆମର ରୋଗଟା କେମିତି ସୃଷ୍ଟି ହେଉଛି, ପାଣି ଆମର ପାଟି ବାଟେ ପେଟକୁ ଯାଉଛି ଯେହେତୁ, ପ୍ରଥମେ ବୋତଲ ସଫା, ତାପରେ ପାଟି ସଫା, ତାପରେ ପେଟ ସଫା, ବାସ୍ ଅଟୋମେଟିକ୍ ରୋଗ ଆମଠୁ ଦୂରେଇ ଯିବ। ଏଇ ଟିପ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।